ସବୁଜ ପତ୍ର ଗହଳ ଭିତରେ ଚମକୁଛି ଗେଣ୍ଡୁଫୁଲ। ସତେ ଯେମିତି କଅଁଳ ଖରାର କିରଣରେ ମୁରୁକି ମୁରୁକି ହସୁଛନ୍ତି। ସୁନା ରଙ୍ଗର ଫୁଲରେ ଝଲସୁଛି ଚାଷ କ୍ଷେତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୂତି ମେଣ୍ଢି ପଞ୍ଚାୟତ ଅଧିନସ୍ଥ ଲମ୍ବା ଗୁରୁଡ଼ି ଗ୍ରାମର ସୁବଳ ମଲ୍ଲିକ ଗେଣ୍ଡୁଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ରୋଜଗାର କ୍ଷମ ହୋଇପାରିଛନ୍ତି। ସେ ନିଜର 1 ଏକର ଚାଷ ଜମିରେ 2000 ଗେଣ୍ଡୁଫୁଲ ଚାରା 2 ମାସ ତଳେ ଆଇଟିଜିଏ ପକ୍ଷରୁ ଆଣି ରୋପଣ କରିଥିଲେ। ଏବେ ସେ ନିକଟସ୍ଥ ବଜାରରେ 80ରୁ 100 ଟଙ୍କା ଦରରେ କିଲୋ ପିଛା ଗେଣ୍ଡୁଫୁଲ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର ପାଉଛନ୍ତି।
ହଁ, ଆଇଟିଡିଏ ତରଫରୁ ଗେଣ୍ଡୁ ଚାରା ମିଳିଛି ଆର୍ ଚାଷ କରିଛୁ।
କ'ଣ କ'ଣ ଦେଇଛନ୍ତି ଆଇଟିଡିଏ ବାଲା?
ଆଇଟିଡିଏରୁ ଔଷଧ ଦେଇଛନ୍ତି, ସାର ଦେଇଛନ୍ତି, ଆର୍ ତାଙ୍କର ସହାୟତା ମାନେ ଦେଖାଶୁଣା ବୁଝାସୁଝା କରିକରି ଆମ ବତେଇକିରି ଚାଷ କର କହିଛନ୍ତି। ସରକାର ସବୁ ଚାହୁଁଛୁ ବୋଲେ ଆମର ସବୁ ପ୍ରକାର ସୁବିଧା ଥିଲେ ସୁଦ୍ଧା ଆମର ବାଡ଼ବନ୍ଦି ନାହିଁ। ପାଣିର ସୁବିଧା ଥିଲେ ପାଣିର ଉଠେଇକିରି ଜଳସେଚନ କରିବା ପାଇଁ ଆମର ଅସୁବିଧା ହେଉଛି। ସରକାରଠୁ ଆମେ କିଛି ଗୋଟେ ସହାୟତା ପାଇପାରିଲେ କିରି ଆମେ ବର୍ଷ ସାରା ଆମେ ଚାଷ କରିକରି ପ୍ରତିପାଳିତ ହେବୁ।
ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।